ତେଣୁ ହାଇକୋର୍ଟକୁ ତୁରନ୍ତ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଷ୍ଟେଟ୍ କ୍ୟାପିଟାଲ ହେଇଥିଲେ ମଧ୍ୟ ଭୁବନେଶ୍ୱର ଜିଲ୍ଲାର ମାନ୍ୟତା ପାଇନାହିଁ। ତେଣୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ଦେଖନ୍ତୁ, ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ, ଆମର ଶାନ୍ତି ଉପାୟରେ ଚାଲିଛି। ଅତି ଅହିଂସାକୁ ଆମେ ସବୁବେଳେ ଭଲ ପାଉ ଏବଂ ସେଇ ଅନୁସାରେ ଆମେ ଚଲେଇଛୁ। ଏ କଥା ହେଉଛି, 1991 ଠାରୁ ଆମର ଏଇ ଦାବି ରହିଛି ଯେ ଓଡ଼ିଶାର ରାଜଧାନୀ ଯାହାକି ଭୁବନେଶ୍ୱର, ସେଠି ଷ୍ଟେଟ୍ କ୍ୟାପିଟାଲ ଯେଉଁଟା, ସେଠି ଆମର ହାଇକୋର୍ଟ ନାହିଁ। ତେଣୁ ହାଇକୋର୍ଟକୁ ତୁରନ୍ତ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଷ୍ଟେଟ୍ କ୍ୟାପିଟାଲ ହେଇଥିଲେ ମଧ୍ୟ ଭୁବନେଶ୍ୱର ଜିଲ୍ଲାର ମାନ୍ୟତା ପାଇନାହିଁ। ତେଣୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ଏ ଦାବି ଆଜିର ନୁହଁ, 1991 ମସିହା ଠାରୁ ଏ ଦାବି ଚାଲୁ ରହିଛି। ଆଜିର ଆମର ଯେଉଁ ଭୁବନେଶ୍ୱର ଓକିଲ ସଂଘ ତରଫରୁ ଗୋଟେ ଶାନ୍ତି ଉପାୟରେ ଆମେ ଆଜି ଧାରଣା ଦେଉଛୁ ଏବଂ ଆମେ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହା ତୁରନ୍ତ କାର୍ଯ୍ୟକ୍ରମ କରାଯାଉ, ନଚେତ୍ ଆଗକୁ ଏଇ ଯେଉଁ ଆନ୍ଦୋଳନ ଆହୁରି ଆପଣଙ୍କର ଅଧିକା ହେବ ଏବଂ ସେଇ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ। ତେଣୁ ଆମର ବିନମ୍ର ଅନୁରୋଧ ରହୁଛି ସରକାରଙ୍କୁ ଯେ ଆମର ଦାବି ପ୍ରତି ସେ କର୍ଣ୍ଣପାତ କରନ୍ତୁ ଏବଂ ତୁରନ୍ତ କଟକରୁ ଭୁବନେଶ୍ୱରକୁ ହାଇକୋର୍ଟକୁ ସିଫ୍ଟ କରିବା ସହିତ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ କରନ୍ତୁ।